ଆଜ୍ଞା, ଝାଡ଼ା ଫୁଙ୍କା ବେଲେ ଏମିତି କାମ ଦେଉଛି ବୁଧିଆ ଭାଇଙ୍କର, ଦୂର ଦୂରାନ୍ତରୁ ବି ଆସୁଛନ୍ତି ଆମ ଗାଁକୁ, ହିଞ୍ଜଳକୁଦା ଖୋଜି ଖୋଜି ଆସୁଛନ୍ତି। ଆଉ ଭାଇ ଯଦି ଝାଡ଼ା ମାନେ ଗାଁ ଗହଳି କୁଆଡ଼େ ଯାଇଥିବେ କି ନଦୀ ବନ୍ଧକୁ ଯାଇଥିଲେ ହେଲେ ଘରେ ଆସି ପିଣ୍ଡାରେ ବସିଥାଉଛନ୍ତି କି କେତେବେଳେ ଆସିବ ମୋ ପିଲାଟାକୁ, ଛୁଆଟାକୁ ଆସି ଝାଡ଼ା ଫୁଙ୍କା କରିଦେବ ବେଲେ ଭଲ ହେବ ବୋଲି। ତେଣୁ ଦୂର ଦୂରରୁ ଆସିକି ଲୋକମାନେ ବସି ଜଗିଥାନ୍ତି ଆମ ବୁଧିଆ ଭାଇ ପାଇଁ ବୋଲି। ଆଉ ଗୋଟେ ଲାଇକ୍ କରିଦେଇଥାନ୍ତି। ବୁଧିଆ ବୋଲି ଭାଇ ଜଣେ ଗାଁଟା ଜାଗାରେ ଜଣେ ବୋଲି ଅଛନ୍ତି କି ଝାଡ଼ା ଫୁଙ୍କା କଲେ ବୁଧିଆ ଭାଇକି ପ୍ରଥମେ ଡାକା ହେଉଛି। କିନ୍ତୁ କାର ଜମିବାଡ଼ିରେ ଯଦି ରୁଆ ହେଇଥିବ କି ନା ହେଇଥିବ, କିନ୍ତୁ ବୁଧିଆ ଭାଇର ବେଲେ ଆଗେ ରୋଇବାକୁ ଆସିବେ। କାହିଁକି ନା ତାଙ୍କେ ଚାହୁଁଛନ୍ତି କି ଯଦି ନ ତାଙ୍କର ରୁଆ ରୋଇ କରି ଡାକିକି ଆଇଲେ, ଯଦି ନ ରୁଆ ରୋଇ କରିବାକୁ ଯିବି ବୋଲେ ଆମ ପିଲାମାନଙ୍କ ପାଇଁ ବୋଲି କିଏ ଝାଡ଼ା ଫୁଙ୍କା କରିବାକୁ ଆସିବେନି। ତେଣୁକରି ଆଉ କାର ରୋଇବା ବାଛ ଯିବେନି ସିନା, କିନ୍ତୁ ବୁଧିଆ ଘରକୁ ଆସିବେ ରୋଇବା।
ରହିବ କି ଜାଣିବ କେମିତି? ଭଲ ବୋଲୁଛୁ।